ସାଆନ୍ତାଣୀ, ଯଦି ଆପଣଙ୍କର ଅନୁମତି ଥାଏ ତେବେ ଆପଣଙ୍କୁ ଗୋଟେ କଥା ପଚାରିବି।
ପଚାର।
ମା ସାଆନ୍ତାଣୀ, ଏଠି ଗୃହ ବାହାର କୁଟୀରରେ ଜୀର୍ଣ୍ଣ ଛିନ୍ନ ବସ୍ତ୍ର ପିନ୍ଧି ଜଣେ ନିର୍ଦ୍ଧନ ରହୁଛନ୍ତି। କିଏ ସିଏ? ଯେତେବେଳେ ବି ମତେ ଦେଖୁଛନ୍ତି ସର୍ବଦା ଚାହିଁ ରହୁଛନ୍ତି। ଏମିତି ମୋ ପଛରେ ଧାଉଁଛନ୍ତି ଯେମିତି ମୁଁ ଗୋଟେ ଚୋର। ଯଦି ଆପଣ କହିବେ ତେବେ ବଣରେ ଛାଡ଼ିଦେଇ ଆସିବି ମୁଁ ତାଙ୍କୁ।
ଚୁପ୍ କର। ସିଏ ମୋ ସ୍ୱାମୀ। ନିଜ କାର୍ଯ୍ୟରେ ମନ ଲଗାଅ ଆଉ ଯାଅ ଏଠାରୁ।
କିଭଳି ଅଦ୍ଭୁତ ପ୍ରକାଶ ବିଚ୍ଛୁରିତ ହେଉଛି! ନିଶ୍ଚୟ ମୋତେ ଲାଗୁଛି ସ୍ୱୟଂ ତ୍ରିଲୋକନାଥଙ୍କର ନିବାସ ଅଛି ଏଠାରେ। ଚାଲନ୍ତୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିବା। ଆସନ୍ତୁ।
ପ୍ରଣାମ ସାଧୁଗଣ। ଆପଣମାନେ ଏଠାରେ କୌଣସି ବିଶେଷ କାରଣ? ମୁଁ ଆପଣମାନଙ୍କର କି ସେବା କରିପାରିବି?
ସୁଦାମା, ତୁମର ଗୃହର ପ୍ରକାଶ ଆମକୁ ଏଠାକୁ ଟାଣି ଆଣିଛି। ଆମକୁ ଏମିତି ଲାଗୁଛି ଯେମିତି ସାକ୍ଷାତ ଏଠାରେ ହରି ବିରାଜମାନ କରିଛନ୍ତି। ଆଉ ଏଠାରେ ତୁମକୁ ଦେଖିଲି, ତେବେ ଏଇ ପ୍ରକାଶର ରହସ୍ୟ ବୁଝିପାରିଲି। ଏସବୁ ତୁମ ଅଲୌକିକ ଭକ୍ତିର ପ୍ରକାଶ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ଆଉ କେଉଁ ପ୍ରକାଶ ବିଷୟରେ କହୁଛନ୍ତି ଆପଣମାନେ?
ଆରେ ସେହି ପ୍ରକାଶ ଯାହା ତୁମ ଗୃହର ଚତୁଃପାର୍ଶ୍ୱରେ ବିଚ୍ଛୁରିତ ହେଉଛି। ଏଇଟା ତୁମର ଗୃହ ନା ସୁଦାମା?
ଆଜ୍ଞା।
ସୁଦାମା, ଆମେ ତ ଚତୁର୍ଦିଗ ଘୁରି ବୁଲୁଛୁ ହରିଙ୍କ ସନ୍ଧାନରେ, କିନ୍ତୁ ଆମକୁ ତ ଏମିତି ଲାଗୁଛି ଯେମିତି ଆପଣ ଶ୍ରୀକୃଷ୍ଣଙ୍କୁ ଗୃହରେ ବାନ୍ଧି ରଖିଛନ୍ତି।
ଆଜ୍ଞା।
ପ୍ରଣାମ, ପ୍ରଣାମ ଆପଣଙ୍କୁ ଆଉ ଆପଣଙ୍କ ଅତୁଲ୍ୟ ଭକ୍ତିକୁ।
ଜୟ ଶ୍ରୀକୃଷ୍ଣ।
ସୁଦାମା, ଆଜି ଆପଣଙ୍କୁ ଦର୍ଶନ କରି ଏମିତି ଲାଗୁଛି ଯେମିତି ଆମେ ଶ୍ରୀକୃଷ୍ଣଙ୍କର ଛାୟାକୁ ଦର୍ଶନ କରିନେଇଛୁ।
ଜୟ ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ଏଥର ଲୁଚି ପାରିବେନି ଆପଣ। ସୁଦାମା ଭ୍ରାତାଙ୍କର ସମ୍ପୂର୍ଣ୍ଣ ସନ୍ଦେହ ହୋଇସାରିଛି ଯେ ଆପଣ ତାଙ୍କ ଗୃହରେ ଲୁଚିଛନ୍ତି। ଏବେ କଣ କରିବେ ଆପଣ?
ସତ୍ୟଭାମା, ତୁମେ ଏବେ ସ୍ୱୟଂ ହିଁ ଦେଖିନିଅ।
ଆଚ୍ଛା ଶୁଣିଲ,
जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो द्वारकाधीश।
ହେ ପ୍ରଭୁ କୃଷ୍ଣ, ସ୍ୱୟଂ ପ୍ରଭୁ ମୋ ଗୃହକୁ ଆସିଛନ୍ତି। ମୁଁ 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 ମତେ ଏହାର ଆଭାସ ହେଲା ନାହିଁ।
ସୁଦାମା, ତୁମେ ମୋର ଏଠାରେ ଉପସ୍ଥିତ ଅଛ ବୋଲି କାହାରିକୁ କୌଣସି ସୂଚନା ଦେବ ନାହିଁ।
ପ୍ରଭୁ, ଆପଣ ମୋ ଗୃହରେ ରୋଷେଇଆ ହେଇଛନ୍ତି, ଆପଣଙ୍କୁ ଏହା କରିବାକୁ ଦେବିନି।
ସୁଦାମା, ମୋର ଏଠାକୁ ଆସିବା ପଛରେ ଏକ ବିଶେଷ କାରଣ ରହିଛି। ଯେବେ ମୁଁ ନିଜ ଇଚ୍ଛାରେ ଏଠାକୁ ଆସିଛି, ତେବେ ପାପ କେଉଁ କଥା ପାଇଁ? ତୁମେ ଏହି କଥା ପାଇଁ ନିଜ ହୃଦୟକୁ କଷ୍ଟ ଦିଅନି ଆଉ ଶାନ୍ତ ହେଇ ଏଠାରୁ ଯାଅ।
ମୁରଲୀ, ଏଇ ମୁରଲୀ।
ସୁଦାମା, ତୁମେ ଅତି ଶୀଘ୍ର ଏଠାରୁ ଯାଅ, ଅନ୍ୟଥା ସୁଶୀଳା ଭାଉଜଙ୍କୁ ମୋ ପରିଚୟ ଜ୍ଞାତ ହୋଇଯିବ।
ପ୍ରଭୁ, କଣ ସୁଶୀଳା ଏହା ଜାଣିବା ଆବଶ୍ୟକ ନୁହେଁ? ତାକୁ ଜ୍ଞାତ ନାହିଁ ଅଜାଣତରେ କୌଣସି ବଡ଼ ପାପର ଭାଗୀ ହେଇଯିବ ସେ।
ସୁଦାମା, ମୁଁ ଏଠାରେ ସୁଶୀଳା ଭାଉଜଙ୍କୁ ସଠିକ ମାର୍ଗ ଦେଖାଇବା ପାଇଁ ଆଉ ତୁମ ଦୁହିଁଙ୍କର ପୁନର୍ମିଳନ କରାଇ ଦେଇ ଏହି ଭାଙ୍ଗି ଯାଇଥିବା ପରିବାରକୁ ଏକାଠି କରିବା ପାଇଁ ନିଜ ଇଚ୍ଛାରେ ଏଠାକୁ ଆସିଛି।
କିନ୍ତୁ ପ୍ରଭୁ, ଏମିତି ଏଇ ରୂପରେ?
ସୁଦାମା, କେଉଁ ରୂପରେ କି କାର୍ଯ୍ୟ ମୁଁ କିପରି କରିଥାଏ, ଏହା ତ ମୋର ଲୀଳା ନିର୍ଦ୍ଧାରିତ କରିଥାଏ। ସୁଦାମା, ସୁଶୀଳା ଭାଉଜ ଏଠାକୁ ଆସିଯିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ। ଆଉ ଯିବା ପୂର୍ବରୁ ମନେ ରଖ, ମତେ ଏହା ବଚନ ଦେବାକୁ ପଡ଼ିବ ଯେ ମୋର ଆଗମନ ବିଷୟରେ ତୁମେ ସୁଶୀଳା ଭାଉଜଙ୍କୁ କିଛି ମଧ୍ୟ କହିବ ନାହିଁ। ସୁଦାମା, ଶୀଘ୍ର ହିଁ ବଚନ ଦିଅ ମତେ।
ସଂସାରର ଦାତା ମତେ କିଛି ମାଗୁଛନ୍ତି, ମୁଁ ମନା କିପରି କରିପାରିବି? ପ୍ରଭୁ, ମୁଁ ବଚନ ଦଉଛି।
ତୁମକୁ ଧନ୍ୟବାଦ ସୁଦାମା।
କୃଷ୍ଣ।
ମୁରଲୀ, ଏଇ ମୁରଲୀ।
ଯାଅ ସୁଦାମା।
ମୁରଲୀ, କାନରେ ତେଲ ପକେଇକି ବସିଛ କି? ତୁମକୁ ମୁଁ କେତେବେଳୁ ଡାକୁଛି।
ମା ସାନ୍ତାଣୀ, ମୁଁ ତ କାର୍ଯ୍ୟ ହିଁ କରୁଥିଲି ଏଠାରେ।
କାର୍ଯ୍ୟ? କାର୍ଯ୍ୟ ଯଦି କରୁଥାନ୍ତ ତେବେ ଏଠି ଝରକା ପାଖରେ ଠିଆ ହେଇନଥାନ୍ତ। କାହା ସହିତ ତମେ କଥା ହଉଥିଲ? କାର୍ଯ୍ୟ ବ୍ୟତୀତ ସବୁଆଡେ ମନ ରହୁଛି ତମର। ଏଇଭଳି ଅବସ୍ଥା ଥିଲେ ତୁମକୁ ମୁଁ ଶୀଘ୍ର ଚାକିରିରୁ ବାହାର କରିଦେବି।
କ୍ଷମା କରିଦେବେ ତାକୁ ପ୍ରଭୁ, ସେ ଅବୋଧ ଜାଣିନାହିଁ ଯାହାକୁ ସେ ପାଟି କରୁଛି ସେ ତିନି ଲୋକର ସ୍ୱାମୀ।
ନାଇଁ ନାଇଁ ମା ସାନ୍ତାଣୀ, ସେମିତି ଜମା କରିବେନି। ବହୁତ ବଡ଼ ପରିବାର ମୋର। ଯଦି ଆପଣ ମତେ ଚାକିରିଠୁ ବାହାର କରିଦେବେ ନା, ତେବେ ମୁଁ ସମସ୍ତଙ୍କର ପେଟ କେମିତି ପୋଷିବି?
ମା ସାଆନ୍ତାଣୀ, ଏବେ ଆପଣ ଆଜ୍ଞା ଦିଅନ୍ତୁ, ଆପଣ ଯାହା କହିବେ ସେୟା କରିବ ଏଥର ଏ ମୁରଲୀ ମନୋହର।
ମୋହନ କହୁଥିଲା ତୁମେ ତାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲଡୁ ତିଆରି କରି ଖୁଆଇଛ। କେବଳ ମିଠା ତିଆରି କରି ଜାଣିଛ ନା ଭଲ ଭୋଜନ ବି କରି ଜାଣିଛ?
ମା ସାଆନ୍ତାଣୀ, ମୁଁ ରୋଷେଇ କରି ଖୁଏଇବି ନା ଆପଣଙ୍କୁ, ତାପରେ ଆପଣ ସ୍ୱୟଂ କହିବେ ଯେ କିପରି ହୋଇଛି।
ହେ କୃଷ୍ଣ, କୃଷ୍ଣ, ମୁଁ ତୁମର ଅପରାଧୀ କୃଷ୍ଣ, ମତେ ଦଣ୍ଡ ଦିଅ। ମୁଁ ମୃତ୍ୟୁବରଣ କରିବାକୁ ଚାହୁଁଛି, ମତେ ପ୍ରାଣଦଣ୍ଡ ଦିଅ ମିତ୍ର। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ହେ ସଖା, ଏ ସଂସାରରେ ଲୋକେ ଈଶ୍ୱରଙ୍କ ଭକ୍ତି ନିମନ୍ତେ ନିଜ କାର୍ଯ୍ୟକୁ ଭୁଲି ଯାଆନ୍ତି, କିନ୍ତୁ ଏଠାରେ ମୋ ଗୃହରେ ଲୋକେ ନିଜ କାର୍ଯ୍ୟ ନିମନ୍ତେ ତୁମକୁ ପୂଜିବା ଛାଡ଼ି ଦେଇଛନ୍ତି। କୃଷ୍ଣ, ମୋ ଭଗବାନ, ମୋ ପ୍ରଭୁ, ମତେ ଦଣ୍ଡ ଦିଅନ୍ତୁ, ମତେ ମୋର ଜଘନ୍ୟ ଅପରାଧ ପାଇଁ ଦଣ୍ଡ ଦିଅନ୍ତୁ। ହେ କୃଷ୍ଣ, ମୋ ପ୍ରାଣ ହରିନିଅ କୃଷ୍ଣ, ହେ ପାପୀ ସୁଦାମାର ପ୍ରାଣ ହରିନିଅ କୃଷ୍ଣ, ମୋ ପ୍ରାଣ ହରିନିଅ କୃଷ୍ଣ।
ମା ସାଆନ୍ତାଣୀ, ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ କ୍ଷୀରି ପ୍ରସ୍ତୁତ କରି ଆଣିଛି। କାଜୁ, ବାଦାମ, ଖୁଆ ସବୁ ପକେଇ ଦେଇଛି ଏଥିରେ। ମୁଁ ସତ କହୁଛି ମୁଁ ଆପଣଙ୍କୁ ଏକଥା, ସମ୍ପୂର୍ଣ୍ଣ ଜୀବନରେ ଆପଣ ୟାଠାରୁ ଅଧିକ ସ୍ୱାଦିଷ୍ଟ କ୍ଷୀରି କେବେ ହେଲେ ଖାଇନଥିବେ।
ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏବେ ସ୍ୱାଦ ବି ସେମିତି ଯଦି ଥିବ ତାହେଲେ ମୁଁ ମାନିଯିବି। ମୋହନ, ଟିକେ ଚାଖିକି ଦେଖିଲ ଖାଇବା ଯୋଗ୍ୟ ଅଛି ନା ନାହିଁ।
ବାह ମାତା ବାह, ଏଭଳି ସ୍ୱାଦିଷ୍ଟ କ୍ଷୀରି ମୁଁ ମୋ ସମ୍ପୂର୍ଣ୍ଣ ଜୀବନରେ କେବେ ଖାଇନଥିଲି। ଆହା ହା, ଏହାର ସ୍ୱାଦ ଅନନ୍ୟ।
ମାତା, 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 ମାତା।
ଆରେ ରୁହ, କୁଆଡେ ଭିତରକୁ ପଶି ଆସୁଛ? ଆଁ? ଚାଲ ବାହାରକୁ ଚାଲ ସମସ୍ତେ। ମା ସାଆନ୍ତାଣୀ, ଦେଖନ୍ତୁ ନା ଇଏ କି ପିଲାମାନେ ଯେ ମିଛରେ ଆପଣଙ୍କୁ ମାତା ମାତା ବୋଲି ଡାକୁଛନ୍ତି। ଚାଲ ବାହାରକୁ ଚାଲ, ବାହାରି ଯାଅ ଏଠୁ।
ମୁରଲୀ, ଭଲ କଥା କୁହ। ଯାହା ମୁହଁକୁ ଆସୁଛି କିଛି ବି ବିଚାର ନ କରି କହିଯାଉଛ। ଚାଲିଯାଅ ଏଠୁ।
କ୍ଷମା କରିଦିଅନ୍ତୁ ମା ସାଆନ୍ତାଣୀ।
ମାତା, ଶୀଘ୍ର ଚାଲନ୍ତୁ। ଦେଖନ୍ତୁ ନା ପିତାଶ୍ରୀଙ୍କର କଣ ହେଇଯାଇଛି। ସେ କ୍ରନ୍ଦନ କରି ଚାଲିଛନ୍ତି।
ତୁମେ ଯାଇ ଅଟକାଅନା ତାଙ୍କୁ ମାତା। ଆମେ ପିତାଶ୍ରୀଙ୍କ ନେତ୍ରରେ ଅଶ୍ରୁ ଦେଖି ସହ୍ୟ କରିପାରୁନୁ।
ମୋ କୃଷ୍ଣ, ମୋ କୃଷ୍ଣ, ଦେଖିପାରିବି ନାହିଁ ମୁଁ କୃଷ୍ଣ, ଦେଖିପାରିବି ନାହିଁ ମୁଁ। ମୋ ପ୍ରଭୁ ମୋ ଗୃହରେ ଦାସ। ମୋ କାରଣରୁ ଜଣେ ସାଧାରଣ ନାରୀ ଠାରୁ ଗାଳି ଶୁଣୁଛ ତୁମେ କୃଷ୍ଣ। ଏହା ମୁଁ ଦେଖିପାରିବି ନାହିଁ, ମୁଁ ଦେଖିପାରିବି ନାହିଁ କୃଷ୍ଣ। ୟାଠୁ ଭଲ ତୁମେ ମତେ ମୃତ୍ୟୁ ଦେଇଦିଅ କୃଷ୍ଣ, ମୃତ୍ୟୁ ଦେଇଦିଅ ମତେ କୃଷ୍ଣ।
କଣ ହେଲା ସ୍ୱାମୀ? ତମେ କ୍ରନ୍ଦନ କରୁଛ କାହିଁକି?
ତୁମେ ଜାଣିନାହ ପ୍ରଭୁ ଶ୍ରୀକୃଷ୍ଣ।
କୋଉ କଥା ମୁଁ ଜାଣିନି? ସେଠି କାହାକୁ ଚାହିଁଛ ତମେ? ତମର କଣ ହେଇଛି? କିଛି ତ କୁହ।
କିଛି ନୁହେଁ, କିଛି ବି ତ ନୁହେଁ। ବାସ୍ ହଠାତ୍ ଏମିତି ମୋର ମୋ ପ୍ରଭୁଙ୍କ କଥା ତୀବ୍ରତାରେ ସ୍ମରଣ ହେଇଗଲା। ନେତ୍ରରୁ ଅଶ୍ରୁ ଝରିବା ବନ୍ଦ ହେଉନାହିଁ। ତୁମେମାନେ ଯାଅ ଏଠାରୁ। ଜୟ ଶ୍ରୀକୃଷ୍ଣ।
ଚାଲ ମୋହନ, ଅଯଥାରେ ଏଠିକି ଧାଇଁ ଆସିଲୁ, ଯେମିତି କଣ ହେଇଗଲା ଏଠି। ଚାଲ।
ପିଲାମାନେ, ଗୋଟେ କଥା ସ୍ମରଣ ରଖିବ, ସ୍ୱାମୀ ଯେବେ ସେବକର ସେବା କରିବାକୁ ଚାଲି ଆସନ୍ତି ତେବେ ବହୁତ ବଡ଼ ଅନର୍ଥ ହେଇଥାଏ, ବହୁତ ବଡ଼ ଅନର୍ଥ ହେଇଥାଏ। କୃଷ୍ଣ।
ସ୍ୱାମୀ, ଯେବେ ସୁଶୀଳା ଭାଉଜଙ୍କୁ ଆପଣଙ୍କର ପରିଚୟ ଜ୍ଞାତ ହେବ, ସେବେ କଣ ହେବ?
ସତ୍ୟଭାମା, ଏହା ତ ନିର୍ଦ୍ଦିଷ୍ଟ ସମୟ ଆସିବା ମାତ୍ରେ ତୁମେ ସ୍ୱୟଂ ହିଁ ଦେଖିପାରିବ।
କିନ୍ତୁ ସୁଦାମା ଭ୍ରାତା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କଦାଚିତ ରହିପାରିବେ ନାହିଁ। ସେ ତ ସ୍ୱୟଂକୁ ଦୋଷୀ ଭାବି ଆପଣଙ୍କୁ ଦଣ୍ଡ ଦେବା ପାଇଁ ଗୁହାରି କରୁଛନ୍ତି। ଆପଣଙ୍କର ପରମ ଭକ୍ତ ଆପଣଙ୍କୁ ଜଣେ ସେବକ ରୂପରେ ଦେଖି ବ୍ୟଥିତ ହେବା ତ ସ୍ୱାଭାବିକ।
ସୁଦାମାଙ୍କୁ ଏହି ପୀଡ଼ା ସହିବାକୁ ପଡ଼ିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମୁଁ ମୋର କାର୍ଯ୍ୟ ପୂରଣ ନ କରିଛି। ଜାମ୍ବବତୀ, ଏହି ଲୀଳା ମାତ୍ର ସୁଦାମା ଏବଂ ସୁଶୀଳା ଭାଉଜଙ୍କ ପାଇଁ କରୁନାହିଁ ମୁଁ। ଏହି ଲୀଳା ତ ସମସ୍ତ ସଂସାର ପାଇଁ ଏକ ଉଦାହରଣ ଯେ ଅହଙ୍କାରରେ ବୁଡ଼ିଥିବା ମନୁଷ୍ୟ ଯେବେ ଧର୍ମର ମାର୍ଗରୁ ଭ୍ରମିତ ହୋଇଯାଇଥାଏ, ତେବେ ତାକୁ ସଠିକ ମାର୍ଗକୁ ଆଣିବା ନିମନ୍ତେ ଈଶ୍ୱରଙ୍କୁ ମଧ୍ୟ କେତେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ମାନବ ଯୋନିରେ ଯଦି ଜନ୍ମ ନେଇଛନ୍ତି, ତେବେ ଦାରିଦ୍ର୍ୟତା ମଧ୍ୟ ରହିବ ଏବଂ ବୈଭବ ମଧ୍ୟ ଆସିବ। ଦୁଃଖ ରହିବ, ତେବେ ସୁଖ ମଧ୍ୟ ଆସିବ। ଆବଶ୍ୟକତା ଏହା ଯେ ସଠିକ ମାର୍ଗରେ ଅଗ୍ରସର ହୋଇ ଚାଲିବା।
जय हो द्वारकाधीश तुम्हारी जय हो